ସେଗୁଡ଼ା କ'ଣ ହେଲା କିରେ?
ଇ ଉଇ କ'ଣ ଉଇଙ୍କର ରାଜମହଲ, ତା ଭିତରେ ସବୁ କ'ଣ ହେଇଛି? ଜୟ ଜଗନ୍ନାଥ, welcome back to the channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆଜି ଯାଉଛି ଉଇ ହୁଙ୍କାରୁ ମାଟି ମାନେ ଆଣିବା ପାଇଁ। ଉଇ ହୁଙ୍କାରୁ କେମିତି ମାଟି ଭାଙ୍ଗିକି ଆଣିବି, ସେଟା ଆପଣଙ୍କୁ ଦେଖେଇବି। ଗୋଟେ ତନ୍ଦୁରୀ ଭାଟି ତିଆରି ହେବ। ତ ସେ ଭାଟିଟା ଯେଉଁ ଆମେ ତନ୍ଦୁରୀ ଭାଟି ତିଆରି କରିବୁ, ତା ଦେହରେ ଉଇ ହୁଙ୍କା ମାଟି ହିଁ ଲାଗିବ। ତ ସେଇ ମାଟି ମୁଁ ଯାଉଛି ଏବେ, ବାପାଙ୍କର ମୋର ଯିବୁ, ଆଉ ସେ ମାଟି କେମିତି କ'ଣ ହୁଙ୍କା ଭାଙ୍ଗିକି ଆଣୁଛୁ, ସେଇଟା ଆପଣଙ୍କୁ ଆଜି ଦେଖେଇବି। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ଯାଇ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଉଇ ହୁଙ୍କା ଭଙ୍ଗା ହେଉଛି ଆଉ ମାଟି ଆଣୁଛୁ, ତାହେଲେ ଆପଣଙ୍କୁ ଆଜି ଦେଖେଇବି।
ସେଗୁଡ଼ା କ'ଣ ହେଲା କିରେ?
କୋରା?
ସେ ଖୋଳରା।
ସେ ଖୋଳ ସବୁ ଥୁଆ ହେଇଛି।
ସାଇଜ ହେଇକି।
ଏଇଟା କି ଚୁଙ୍ଗୁଡ଼ି? ଏଇଟା କି ଚୁଙ୍ଗୁଡ଼ି?
ଏଇଟା ବାଗଦା ନୁହେଁ, ଏଇଟା ଛଟା ଭଳିଆ ଦେଉଛି ତ। ଏଇଟା ନଈ ଚୁଙ୍ଗୁଡ଼ି ଭଳିଆ ଦେଉଛି।
ନଈ ଚୁଙ୍ଗୁଡ଼ି କଳା କଳା, ସେ ବା ଯେଉଁ ଆମା ଯେଉଁ ବସେଇନି, ତାଠୁ ଆଣିବା।
ହୁଁ ହୁଁ ତାହେଲେ ସେ ନଈ ଚୁଙ୍ଗୁଡ଼ି।
ନଈ ଚୁଙ୍ଗୁଡ଼ିଟି 300 ଟଙ୍କା ଲାଗିଲ। ସବୁ ଫୋପାଡ଼ି ଦେଉଛ କ'ଣ?
ଏଇଟା କ'ଣ ହବ?
ଏରା କିଛି କାମରେ ଲାଗିବନି।
ହାତରେ
ଅଛି ନା ବାପା, ସମସ୍ତେ ବାଛି ପାରିବେନି। ତମେ ବାବା ଚୁଙ୍ଗୁଡ଼ି ବସା କେମିତି ଜାଣିଲ?
ମୁଁ ଗୋଟେ ହୋଟେଲ ବାଲା ବାସୁଥିଲା, ମୁଁ ଦେଖିଥିଲି।
ହଁ, ଦେଖିଦେଇକି ତମେ ଚୁଙ୍ଗୁଡ଼ି ବସା ଶିଖିଗଲ?
ଆଉ ଦେଖିକି ଶିଖିଛି।
ଏ ଗୋଟାଏ ଚୁଙ୍ଗୁଡ଼ି ମୋତେ ଛଡ଼େଇଲା ବେଳକୁ ମୁଁ ଛଡ଼େଇ ପାରିଲିନି।
ଚୁଙ୍ଗୁଡ଼ି ତ ବୋଉ ବାଛି ପାରିବନି। ମୁଁ କିଲେ ଚୁଙ୍ଗୁଡ଼ି ଆଣିଥିଲା ସେଦିନ, ହାଇଟେକ୍ ମେଡ଼ିକାଲ ଯାଇଥିଲି, ମୁଁ ବାଛିଦେଲି, ଅଧଘଣ୍ଟେ ବାଛିଦେଲି।
ଫୋପାଡ଼ି ଦେଉଛ ସବୁ।
ତା ଦେହରେ ହାତ ମାଇଲୁ, ଅଛି କ'ଣ?
ଆଁ?
ଦେଖୁନୁ, ହାତ ମାରୁନୁ ତା ଦେହରେ।
ମୁଁ ତ ହାତ ମାରିଲିନି।
ତା ଦେହରେ ହାତ ମାରି ଦେଖ।
ବର୍ତ୍ତମାନ ଘରୁ ବାହାରିଲୁ ବାପାଙ୍କର ମୋର ହୁଙ୍କା ମାଟି ଆଣିବା ପାଇଁ, ଆଉ ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖିବୁ କେମିତି କ'ଣ ମାଟି ଆଣିକି ଆଉଛି ସେ ଜାଗାରୁ। ଆଉ ଏଇପଟେ ଯିବାଟି ପରିବାର ଜଙ୍ଗଲିଆ ହେଇଛି ରାସ୍ତା ପୁରା। ବାଗେଇକି ଚାଲ, ବାଗେଇକି। ରାସ୍ତା ଜଙ୍ଗଲିଆ ହେଇଛି, ବାଗେଇକି ଚାଲ ଯିବା। ଏ ପୁରା ବା ବଡ଼ ହୁଙ୍କାଟା ତ ପୁରା କରି ପୁରା ବିରାଟ ବଡ଼ ହୁଙ୍କା ଇଏ। ତାକୁ ବାଗେଇକି କର। ଏ ଏଇ ହୁଙ୍କା କେମିତି ତିଆରି ହୁଏ? କରୁନ୍ତି ନା, ବିରାଟ ବଡ଼ ହୁଙ୍କା।
କଟୁରୀ କାଢୁନୁ।
କଟୁରୀ କାହିଁ?
କଟୁରୀ ବ୍ୟାଗ୍ ଭିତରେ ଅଛି।
ଆମେ ଆସି ପହଞ୍ଚିଗଲୁ। କଟୁରୀ ବ୍ୟାଗ୍ ଭିତରେ ଅଛି। କଟୁରୀ ଆଉ କ'ଣ ତସଲା ମୁଣି ବି ଯିବ। ମୁଣି, କଟୁରୀ, ତସଲା ସବୁ ନେଇକି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଭାଙ୍ଗିବା, ଆଉ ଏଇଥିରୁ ମାଟି ଯିବ ଆଉ ହୁଙ୍କାରୁ।
କ'ଣ କହିଲୁ? ଶାବଳଟା।
ତ ଡାଇରେକ୍ଟ ଅଖାରେ ପଶିବ।
ତାକୁ ଢାଳିକି ବାଛିବ ଆଉ ଏଇ ମାଟି ଆଉ।
ରହିଥାଅ ତ, ଅଖାରେ ପଡ଼ିବା। ଗୁଣ୍ଡ କରନି ତା, ଗୁଣ୍ଡ କରନି।
ଗୁଣ୍ଡ କରନି, ଅଖାରେ।
ଏ କ'ଣ ଉଇଙ୍କର ରାଜମହଲ? ଆଁ, ଇ ଉଇ କ'ଣ ଉଇଙ୍କର ରାଜମହଲ? ତା ଭିତରେ ସବୁ କ'ଣ ହେଇଛି?
ଉଇ ହୁଙ୍କା ଭିତରେ କେତେ କ'ଣ ଥିବେ ତା ଭିତରେ। ଏ ତ ଅଖାରେ ପୁରାଇ ଅଖା।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ମାଇଲେ କ'ଣ ହବ? ଏରା କ'ଣ ଏଇଠି ମାଟି ଯେତିକି ଦରକାର ସେତିକି ନଉନୁ।
ମାଟି ଚାରି ଅଖା ଦରକାର।
ଚାରି ଅଖା ସେ ତ ଦିଏ।
ତରକାରୀ ଆଉ ଭାତ ରେଡ଼ି। ବୋଉ, ଟେଷ୍ଟ କରିବା, ବଢ଼ିଆ ହେଇଛି।
ବହୁତ ଭଲ ଅଛି।
ମୋ ବୋଉ ହାତରେ ଯାଦୁ ଅଛି, ଯାଦୁ। ଆଉ ବୋଉ ଯେଉଁ ଚିଙ୍ଗୁଡ଼ି ତରକାରୀ କରୁଛି, ଖାଇଲା ପରେ ଯେଉଁ ଟେଷ୍ଟ, ବୋଉ ତୁ କେମିତି କ'ଣ କରୁଛୁ? ଯାହା କରୁଛୁ ସବୁ ଟେଷ୍ଟ।
ତା ବାଳୁଟା ବାଗଉନୁ।
ଆମେ ଯେଉଁ ଉଇ ହୁଙ୍କା ମାଟି ଆଣିଥିଲୁ, ସେ ମାଟିରେ ବର୍ତ୍ତମାନ ଗୋବର ଆଉ ପାଣି ପକାଇ ଚକଟି ଦେଇଛୁ। ଆଉ ସେ ଚକଟି ଦେଲା ପରେ ମାଟିର ଅଠା ଅଂଶଟା ପୁରା ବଢ଼ିଯାଇଛି। ଦେଖନ୍ତୁ, ଏଇ ଯେଉଁ ମାଟିର ଅଠା ଅଂଶଟା ମାଟିର ପୁରା ବଢ଼ିଯାଇଛି। ଆଉ ବର୍ତ୍ତମାନ ଆ ଦେହରେ ଗୋବର ପାଣି ଆଉ ସେ ଉଇ ହୁଙ୍କା ଯେଉଁ ମାଟି ଆସିଥିଲା, ସେ ମାଟି ପଡ଼ି ଚକଟା ହେଇଯାଇଛି। ଆଉ ସେ ମାଟିର ଅଠା ଅଂଶ ପୁରା ଭଲସେ ପୁରା ହେଇଯାଇଛି। ଏଇଗୁଡ଼ାକ ଲାଗିକି ଆପଣ ଯଦି ଚୁଲି କରିବେ କିମ୍ବା ଭାଟି ତିଆରି କରୁଛନ୍ତି, ତାହେଲେ ଏଇ ମାଟି ଆପଣଙ୍କର ବଢ଼ିଆ କାମରେ ଲାଗିବ। ଏ ମାଟି ତ ସବୁ ଜାଗାରେ ମିଳୁନି ନା। ତାପରେ ମାଟିରେ ଗୋବର ମିଶିଗଲେ ମାଟିର ଯେଉଁ ଚିକିଟାପଣଟା ଟିକେ ବଢ଼ିଯାଏ। ବର୍ତ୍ତମାନ ଆମର ମାଟି ଗୋବର ପଡ଼ି ଚକଟି ଦେଇଛୁ। ଆଉ ଚକଟି ସାରିଲା ପରେ ତାକୁ ବର୍ତ୍ତମାନ ଆକୁ ଆମେ ନେଇକି ଯିବା। ଭାଟି ତ ଏବେ ତିଆରି ଚାଲିଛି ଆମର, ଆପଣଙ୍କୁ ଦେଖାଉ ଚାଲନ୍ତୁ। ମୁଁ ଦେଖାଉଥିଲି, ଏବେ ଯେଉଁ ଚକଟିଲି ଦେଖେଇଲି। ତ ଏଇ ମାଟିଟାକୁ ଆମର ଯେଉଁ ଗୋବର ପକେଇ ଆମେ ପାଣି ପକେଇ ଚକଟି ଦେଇଛୁ ଭଲସେ। ଆଉ ଏ ମାଟିର ଦେଖିପାରୁଥିବେ ଅଠା ଅଂଶଟା କେଉଁ ଟାଇପ୍ର ପଳେଇ ଆସିଛି। ଆଉ ଏଇ ଯେଉଁ ସାଧାରଣ ଆମର ଏଇ ଯେଉଁ ଆଡ଼ୁ ସାଡ଼ୁ ମାଟି ଆଣି ଚକଟିଲେ ଆପଣ ଏଭଳିଆ ଅଠା ଅଂଶ ପାଇବେନି। ଆଉ ଉଇହୁଙ୍କା ମାଟିଟା ଭଲସେ ଅଠା ଅଂଶ ଥାଏ। ଆଉ ଆକୁ ଆମେ ଗୋବର ପକେଇ ଚକଟି ଦେଇଛୁ। ବର୍ତ୍ତମାନ ଏଇ ଭାଟିଟା ଦେଖାଅ। ଆମର ଏଇ ଯେଉଁ ଭାଟିଟା ତିଆରି ହେଇଛି ବର୍ତ୍ତମାନ, ଏଇ ଯେଉଁ ଆମର ଆଣିଛୁ, ଏଇଟା ଆମେ ପିଚୁ ଡ୍ରମ୍ ଆଣିଥିଲୁ। ତ ପିଚୁ ଡ୍ରମ୍ରେ ଯେତେବେଳେ ଆମେ ତଳୁ ସେ ତଳୁ ହୋଲ୍ଟା ଯେଉଁ କରିଛୁ, ସେଇଟା ବି ଟିକେ ଦେଖେଇ ଦିଅ। ତଳ ପଟେ ଯେଉଁ ହୋଲ୍ଟା ହେଇଛି, ହଁ, ସେ ହୋଲ୍ଟାରୁ କାଟି ସେଠି କାଟି ଦେଇଛୁ। ଆମର ଯେଉଁ ଆମର ଉପରେ ଆଞ୍ଚରେ ଯେଉଁ ଜଳିବ, ଏଇ ଯେଉଁ ରଡ଼ଟା ଟିକେ ଦେଖେଇ ଦିଅ। ଏଇ ଯେଉଁ ଆଞ୍ଚରେ ଜଳିବ, ଆ ପରେ ଯେଉଁ ପାଉଁଶ ଆମର ଯେଉଁ ଯାହା ବି ବାହାରିବ, ତା ତଳ ପଟୁ କେଞ୍ଚି ଦେଲେ ସେଗୁଡ଼ା ବାହାରିଯିବ। ତାପରେ ପୁଣି ଆମେ ଆଉ ଥରେ ନୂଆ କରି ତାପରେ ପକେଇକି ଜାଳିପାରିବା। ତାପରେ ଆମେ ଏଇ ଯେଉଁ ଡ୍ରମ୍ର ଚାରିପଟେ କ'ଣ କଲୁ ନା ଇଟା ଦେଇ ଦେଇଛୁ। ଆଉ ଇଟା ଦେଇ ଦେଇକି ତା ସାଇଡ଼୍ରେ ଯେଉଁ ମାନେ ଆମର ଯେମିତି କାନ୍ଥ ତିଆରି ହେଲେ ଯେମିତି ବାଲି, ସିମେଣ୍ଟ, ପ୍ଲାଷ୍ଟର ଦିଆ ହୁଏ, ତ ସେଇ ଟାଇପ୍ର ଆମେ ଯେଉଁ ଉଇ ହୁଙ୍କା ମାଟି ଆଉ ଗୋବର ଆକୁ ସବୁ ପକେଇ ଚକଟିଥିଲୁ, ତା ଦେହରେ ତାକୁ ଭଲସେ ପୁରା ହାତରେ ତାକୁ ମାରି ଦେଇ ବନେଇ ଦେଇଛୁ। ଆଉ ବର୍ତ୍ତମାନ ଏଇ ଯାଏଁ ଆମର ପଳେଇ ଆସିଲାଣି। ଆମର ଏଇ ଲେବୁଲରେ ପାଖାପାଖି ଦେଢ଼ ଚାଖେଣ୍ଡ ଭଳିଆ ଆମେ ଚୁଲା ଗ୍ୟାପ୍ ରଖୁଛୁ, କାହିଁକିନା ବଡ଼ ଚୁଲା ରଖିଲେ ଆମକୁ ଜାଳ ଅଧିକା ଲାଗିଯିବ। ତ ସେଇ ଅନୁସାରେ ଆମେ ବନେଇ ଦେଇଛୁ। ବର୍ତ୍ତମାନ ଏଇ ଯେଉଁ ଚିକିଟା ହେଇକି ଆମର ଗୋବର ମାଟି ଚକଟା ହେଇକି ଯେଉଁ ଆସିଛି, ଏ ମାଟି ବର୍ତ୍ତମାନ ଆମେ ୟାକୁ ଦେଇକି ଏମିତି ଚାରିପଟେ ଦେଇକି ଆକୁ ପୁରା ଦେଉଳ ଭଳିଆ ଏମିତି କରିକି ଆମର ଭାଟିଟା ତିଆରି ହେବ ଆମର। ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇଲି କେମିତି ଆମେ ତନ୍ଦୁରୀ ଭାଟି ବନେଇଲୁ। ଉଇ ହୁଙ୍କା ମାଟି ଆଣି ଚକଟିଲୁ, ତା ଦେହରେ ଉଇ ହୁଙ୍କା ମାଟିରେ ଗୋବର ପାଣି ପକେଇକି ଚକଟିଲୁ, ତା ଦେହରେ ଆମେ ବନେଇଲୁ ଭାଟିଟା। ଆଉ ଏସବୁ ଜିନିଷ ଆପଣଙ୍କୁ ଦେଖେଇଲି। ତ ଏଇସବୁ ଜିନିଷ ଭିତରେ ଆଉ ଗୋଟେ ଜିନିଷ ମୋତେ ଯେଉଁଟା ଟିକେ ନିଜକୁ ଖରାପ ଲାଗିଲା, ସେଇଟା ହେଉଛି ମୁଁ ଯେଉଁ ଉଇ ହୁଙ୍କା ମାଟିଟାକୁ ଭାଙ୍ଗିକି ସାଙ୍ଗମାନେ ଆଣିଲି, ସେ ହୁଙ୍କାଟା ହେଲା ଉଇମାନଙ୍କର। ଆଉ ଉଇମାନେ କେତେ କଷ୍ଟରେ ସେ ହୁଙ୍କାଟିକୁ ତିଆରି କରିଥିବେ। ତ ମାନେ ସିଏ ବି ଗୋଟେ ଜୀବ, ତାଙ୍କର ବି ଗୋଟେ ଜୀବନ ଅଛି। ସେଇଟା ଯେଉଁ ହୁଙ୍କାରେ ସେମାନେ ରହୁଥିଲେ, ତାଙ୍କର ବି ସେଇଟା ଗୋଟେ ଘର। ତ ସେ ଘରଟାକୁ ସେମାନେ ବହୁ କଷ୍ଟରେ ତିଆରି କରିଛନ୍ତି। ତ ସେଇଟାକୁ ମୁଁ ଭାଙ୍ଗିକି ଆଣିଲି, ଆଉ ସେଇଟା ଟିକେ ମୋତେ ବହୁତ ଖରାପ ଲାଗିଲା।
କିନ୍ତୁ କ'ଣ କରାଯିବ, ଯେଉଁ ଭାଟିଟା ତିଆରି କଲି ତା ପାଇଁ ଯେଉଁ ମାଟି ଦରକାର, ଏମିତି ଆମ ଏପଟେ ସେ ତାର ଯେଉଁ ଅଠାଳିଆ ମାଟି ମିଳୁନି। ଆଉ ଅନ୍ୟ ଯେକୌଣସି ଆମର ଯେଉଁ ବନମାଟି କହୁଛି, ସେ ତ ପିଓର ବନମାଟି ବି ଆଉ ମିଳୁନି। ଆଉ ଯେଉଁ ମାଟି ବି ଆଣିବା, ସେ ମାଟିରେ ସେ ବନେଇ ବି ହେବନି, ମାନେ ଆମର ଯେଉଁ ଭାଟିଟା ମୋର ବନେଇ ହେବନି ଆଉ ସେଇଟା ଭାଙ୍ଗିଯିବ। ତ ମୁଁ ବାଧ୍ୟ ହେଲି ସେ ଉଇ ହୁଙ୍କାରେ ମାଟି ଆଣିବା ପାଇଁ। ଆଉ ସେ ଉଇ ହୁଙ୍କାଟା ଆମେ ସମ୍ପୂର୍ଣ୍ଣ ଭାଙ୍ଗିନୁ, ବହୁତ ବଡ଼ ହୁଙ୍କାଟି ଥିଲା। ଆଉ ସେ ହୁଙ୍କାର ବାସ୍ କିଛି ଅଂଶ, କିଛି ଅଂଶରୁ ଆମେ ଅଳ୍ପ କିଛି ମାଟି ଆଣିଛୁ ବାସ୍ ଆମର ଭାଟିଟା ତିଆରି କରିବା ପାଇଁ। ଆଉ ଆମେ ସେଥିରେ ମଧ୍ୟ ଭାଟି ତିଆରି କରିଦେଲୁ। ଆଉ ସେ ମାଟି ବହୁତ ଅଠାଳିଆ। ଆଉ ସେ ଯେଉଁ ମାଟି, ମୁଁ ଜାଣିବାରେ ହୁଙ୍କା ମାଟି ହେଉଛି ପବିତ୍ର ମାଟି। ଆଉ ସେ ମାଟି, ମାନେ ସେ ମାଟି ଯେଉଁ ହୁଙ୍କାଟି ଯେଉଁ ତିଆରି ହୁଏ, ମାନେ ଯେଉଁ ଆମର ଉଇ ଗୋଟେ ଛୋଟିଆ ଜୀବ ହେଲେ ବି, ମାନେ ସେମାନେ କେତେ କଷ୍ଟରେ ସେ ହୁଙ୍କାଟିକୁ ବନାନ୍ତି, ମାନେ ବର୍ଷ ବର୍ଷ ଲାଗିଯାଏ ଯେ ଗୋଟେ ଏତେ ବଡ଼ ବଡ଼ ହୁଙ୍କା ବନେଇବା ପାଇଁ। ଆଉ ତ ଆଜିକାଲି ସେସବୁ ଜିନିଷ ଦେଖିବା ପାଇଁ ମିଳୁନି। ଆଉ ଆମକୁ ଯାହା ହଉ ଆମର ବାଡ଼ିରେ ଥିଲା, ବାପାଙ୍କର ମୋର ଗଲୁ, ହୁଙ୍କାରୁ ମାଟି ଆଣିଲୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଜଣାଇ ଦେଉଛି, କୌଣସି ପ୍ରକାର ଏଇ ଯେଉଁ ମୋ କଥା ମୋ ଭିଡ଼ିଓ ଦେଖିଲେ କିନ୍ତୁ ଆପଣ ଯାଇ କୌଣସି ପ୍ରକାର ଜଙ୍ଗଲ ଭିତରେ ପଶି ହୁଙ୍କା ଫୁଙ୍କା ଭାଙ୍ଗିବେନି। ତା ଭିତରେ ମାନେ ଅନ୍ୟ ଜନ୍ତୁ, ବିଷାକ୍ତ ଜନ୍ତୁ ମଧ୍ୟ ରହୁଛନ୍ତି, ସାପ ଫାପ ବି ମଧ୍ୟ ରହୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ପ୍ରୋତ୍ସାହନ ଦେଉନି ଯେ ଆପଣ ଯାଇ ଉଇ ହୁଙ୍କା ଭାଙ୍ଗନ୍ତୁ। ତାଙ୍କର ବି ସେଇଟା ଘର, ତାଙ୍କର ଭାଙ୍ଗନ୍ତୁ ନାହିଁ। ଆଉ ମୋର ଦରକାର ପଡ଼ିଲା ବୋଲି ମୁଁ ସେମିତି ବାପାଙ୍କ ସହିତ ଆଉ ବହୁତ ତାକୁ ମାନେ ସେ ଜାଗାକୁ ଦେଖିକି ଆମେ ଯାଇଥିଲୁ। ଉଇ ହୁଙ୍କା ମାନେ ବହୁତ, ମାନେ ସେ ଜାଗା ବହୁତ ଖତରନାକ ଜାଗା। ତା ଭିତରେ ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ତୁ, ମାନେ ତା ଭିତରେ ଯେଉଁ ଖୋଲ ନଥାଏ କି, ତା ଭିତରେ ବହୁତ ଗୁଡ଼େ ବିଷାକ୍ତ ଜନ୍ତୁ ଜୀବ ଏମାନେ ମଧ୍ୟ ଥାଆନ୍ତି। ତ ଯାହା ବି ହେଇଯାଉ, ଆମେ ତ ଆଣିଲୁ, ବନେଇଲୁ, ଆପଣମାନେ ଆଜି ଭିଡ଼ିଓଟି ଦେଖିଲେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କହିଥିଲି ଆଉ ଟିକେ ଥରେ କହିଦେଉଛି, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆଉ ମୁଁ ଏମିତି ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର କିଛିଟା ନୂଆ ନୂଆ କଣ୍ଟେଣ୍ଟ ଆଣି ମୁଁ ପହଞ୍ଚେଇବି ଆପଣଙ୍କ ପାଖରେ। ଆଉ ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।